କାଲିଠୁ ଦେଶରେ ଦିଆଯିବ ପ୍ରିକସନ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବୟସରୁ ଅଧିକ ବ୍ୟକ୍ତି ନେବେ ପ୍ରିକସନ ଡୋଜ୍। ଏଥିପାଇଁ କୋୱିନ୍ ଆପ୍ରେ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଅନଲାଇନ୍ ସହ ଅନ୍ ସ୍ପଟ୍ ମଧ୍ୟ ରେଜିଷ୍ଟ୍ରେସନ ହୋଇପାରିବ। ପ୍ରିକସନ ଡୋଜ୍ ପାଇଁ ଆଉ କରିବାକୁ ପଡ଼ିବନି ନୂଆ ପଞ୍ଜୀକରଣ। ଡବଲ ଡୋଜ୍ ନେଇଥିଲେ ସିଧା ଟିକାକରଣ କେନ୍ଦ୍ର ଯାଇ ଟିକା ନେଇପାରିବେ। ପୂର୍ବରୁ ଯେଉଁ ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେହି ଟିକା ହିଁ ନେଇପାରିବେ। କରୋନାର ପ୍ରିକସନ ଡୋଜ୍ ନେବା ବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ।
ବୁଷ୍ଟର ଡୋଜ୍ରେ କିଛି ଆପଣଙ୍କର ଚେଞ୍ଜ ହେଇନି, ଆପଣଙ୍କର ଗାଇଡ଼ଲାଇନରେ କିଛି ଚେଞ୍ଜ ହେଇନି। ବୁଷ୍ଟର ତ ନୁହଁ, ପ୍ରୋଟେକ୍ଟିଭ ଡୋଜ୍ ଯେଉଁଟା କୁହାହେଉଛି, କାଲିଠୁ ଆରମ୍ଭ ହେବ, 10 ତାରିଖରୁ ଆରମ୍ଭ ହେବ, ଯେଉଁଟା କାଟାଗୋରୀ କରାହେଇଛି। ଆଉ ଆଗରୁ ଯେଉଁଟା 15ରୁ 18 ବର୍ଷ ସେମାନଙ୍କ ପାଇଁ ଚାଲିଛି। ଯେଉଁଟା ଆସିଛନ୍ତି ଆପଣଙ୍କର ଓମିକ୍ରନ୍, କାଲି ଯେଉଁଟା ILS ଦେଇଛନ୍ତି 14 ପଜିଟିଭ୍, ତା ଦେହରୁ 8 ଜଣ ଆମର ୱିଥ୍ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ହିଷ୍ଟ୍ରି ଅଛି, 6 ଜଣଙ୍କର ଲୋକାଲ୍ କେସ୍ ବାହାରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଅଛନ୍ତି, ବାଲେଶ୍ୱରରୁ 4 ଜଣ ଅଛନ୍ତି, ସମ୍ବଲପୁରରୁ ଅଛନ୍ତି 4 ଜଣ, ଖୋର୍ଦ୍ଧାରେ ଅଛନ୍ତି, ଯାଜପୁରରେ ଅଛନ୍ତି। ଏମାନଙ୍କ ଭିତରୁ 7 ଜଣ ମହିଳା, 7 ଜଣ ପୁରୁଷ। ବୟସ ଦେଖିବାକୁ ଗଲେ 11ରୁ 54 ବର୍ଷ ଭିତରେ ଅଛନ୍ତି। ଆଙ୍କର ମାତ୍ରାଧିକ ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି, ନେଗେଟିଭ୍ ଆସିଛି। କିଛି ଅଳ୍ପଙ୍କର କଣ୍ଟାକ୍ଟ ପଜିଟିଭ୍ ଆସିଛନ୍ତି, ଯେଉଁମାନେ ଆଇସୋଲେସନ୍ ହେଇକି ରହିଛନ୍ତି। ସମସ୍ତଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି। କିଛି ହୋମ୍ ଆଇସୋଲେସନରେ ଅଛନ୍ତି, କିଛି ସେମାନେ ଆମର ଫେସିଲିଟିରେ ଆଇସୋଲେସନରେ ଅଛନ୍ତି। ନା, କାଲି କହିଛି, ପରଦିନ ବି କହିଛି, ଆପଣ ଦେଖନ୍ତୁ ଏଇ ଯେଉଁ ଇନକ୍ରିଜ୍ଟାକୁ ଅଲଗା ଷ୍ଟେଟ୍ରେ ଯେଉଁ ଇନକ୍ରିଜ୍ ହେଉଛି ସେଇ ରେଟ୍ରେ ଦେଖନ୍ତୁ। ତେଣୁ ଆମର ଯେଉଁ ରେଟ୍ରେ ବି ଆମର ଇନକ୍ରିଜ୍ ହେଉଛି ବର୍ତ୍ତମାନ, ଆଗକୁ ବି ନିଶ୍ଚୟ ଭାବରେ ହେବ। ଯେତେ ପର୍ଯ୍ୟନ୍ତ ପ୍ଲାଟୁ ନ ଆସିଛି, ଆମେ କହିପାରିବା ନାହିଁ କେବେ କମିବ। ଆପଣ କଟକଣାର ନିର୍ଦ୍ଦେଶ ଦେବେ, ସରକାରଙ୍କ ତରଫରୁ ଆସିବ, ସରକାର ସବୁ ପ୍ରକାର ଜିନିଷକୁ ଦେଖୁଛନ୍ତି। କିନ୍ତୁ ତା ଆଗରୁ, କଟକଣା ଆଗରୁ ସମସ୍ତଙ୍କ ଅନୁରୋଧ, ଟ୍ରାନ୍ସମିସନ୍ କେମିତି ନ ହେବ ସମସ୍ତଙ୍କୁ ସେଇଟା ଦେଖନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ।